ବାଙ୍ଗାଲୋର ଠାରେ ଶ୍ରୀ ଅଭିରାମ ସେବକ ଗୋଷ୍ଠୀ ପକ୍ଷରୁ ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କର ପ୍ରଥମ ବାର୍ଷିକ ଉତ୍ସବ ଚଳିତ ଅଗଷ୍ଟ ମାସ 7 ତାରିଖ ଓ 8 ତାରିଖରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଠାକୁରଙ୍କର ଆଳତୀ, ଭଜନ ସମାରୋହ ଓ ଷୋଡ଼ଶ ଉପଚାର ପୂଜା, ସାଧୁସନ୍ଥ ସମ୍ବର୍ଦ୍ଧନା ଓ ପ୍ରସାଦ ସେବନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂଜ୍ୟପାଦ ବାବାଜୀ ଶ୍ରୀ ସଦାନନ୍ଦ ଦାସ ମହାରାଜ, ବାବାଜୀ ଶ୍ରୀ ନୀଳମଣି ଦାସ ମହାରାଜ ଓ ବାବାଜୀ ଶ୍ରୀ ପରମେଶ୍ୱର ଦାସ ମହାରାଜ ଯୋଗ ଦେଇଥିଲେ। ଭକ୍ତମାନଙ୍କ ମଧ୍ୟରେ ପ୍ରମୁଖ ଭାବରେ ଭୁବନ ସାମଲ, ଅମିତ ବେହେରା, ମୋହନ ଭାଇ, ପ୍ରମୋଦ ମଲ୍ଲିକ, କିଶୋର କୁମାର ନାଇଡୁ, ବିଶ୍ୱରଞ୍ଜନ ବିଶ୍ୱାଳ, ଝନରଞ୍ଜନ ପରିଡ଼ା, ଅଜୟ ମଲ୍ଲିକ, ରାକେଶ ରଞ୍ଜନ, ମୀନାକ୍ଷୀ ଦାସ, ଜନ୍ମେଜୟ ଭାଇ, ମନୋଜ ଭାଇ, ଋତୁ ଭାଇ, ସଞ୍ଜୟ କୁମାର ମଲ୍ଲିକ, ପ୍ରଦୀପ୍ତ ଭାଇ ଆଦିମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ସମ୍ପାଦନ କରିଥିଲେ।